ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଜାରି ରହିଛି ହଟଚମଟ। କଂଗ୍ରେସର ଇଲେକ୍ଟ୍ରାଲ କଲେଜ ବୈଠକ ପୂର୍ବରୁ ହଙ୍ଗାମା କରିଛନ୍ତି ଟ୍ରମ୍ପ ସମର୍ଥକ। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଏଥିରେ ଅନେକ ଆହତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥିତି ଅଣାୟତ୍ତ ହେବାରୁ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି କରାଯାଇଛି। ଏହି ଘଟଣାକୁ ଚାରିଆଡ଼ୁ ନିନ୍ଦା କରାଯାଇଛି। ଟ୍ରମ୍ପଙ୍କ ସମର୍ଥକ କ୍ୟାପିଟାଲ ବିଲ୍ଡିଂର ସୁରକ୍ଷା ଭଙ୍ଗ କରିଥିବା ନବନିର୍ବାଚିତ ରାଷ୍ଟ୍ରପତି କମଲା ହାରିସ୍, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ପ୍ରମୁଖ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ସେପଟେ ଏହି ହଙ୍ଗାମା ପରେ ଟ୍ୱିଟର, ଫେସବୁକ୍ ଓ ଇନଷ୍ଟାଗ୍ରାମ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ 12 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ କରାଯାଇଛି। ଏହି ଘଟଣାକୁ ରାଜଦ୍ରୋହ କହିବା ସହ ସମ୍ବିଧାନ ରକ୍ଷା କରିବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକାର ରାଜଧାନୀରେ ହିଂସାତ୍ମକ ବିରୋଧ ପରେ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ଫାଷ୍ଟ ମୁଖ୍ୟ Stefan, White House press secretary Sarah Matthew ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଇସ୍ତଫା ଦେଇଛନ୍ତି। ୱାଶିଂଟନରେ ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକତନ୍ତ୍ରରେ କ୍ଷମତା ହସ୍ତାନ୍ତର ଶାନ୍ତିପୂର୍ଣ୍ଣ ଭାବେ ହେବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଏହି ଘଟଣାରେ 52 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜେକେ ବରାଳ ଅଛନ୍ତି। ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ହିଂସା ଦେଖାଦେଇଛି, ଟ୍ରମ୍ପଙ୍କ ସମର୍ଥକମାନେ ଯେଉଁଭଳି ଭାବେ ହିଂସା କରୁଛନ୍ତି, ଆକୁ କେମିତି ଦେଖୁଛନ୍ତି? କାହିଁକିନା ଟ୍ରମ୍ପ ନିଜର ପରାଜୟକୁ ସ୍ୱୀକାର କରୁନାହାନ୍ତି।
ଧନ୍ୟବାଦ। ଆମେରିକା କଂଗ୍ରେସ ଭିତରେ ପଶିକି ପ୍ରେସିଡେଣ୍ଟ ଟ୍ରମ୍ପଙ୍କର ସମର୍ଥକମାନେ ଯେଉଁ ହିଂସାକାଣ୍ଡ ଘଟାଇଛନ୍ତି, ତାହା ସମ୍ବିଧାନ ବିରୋଧୀ ଏବଂ ଆମେରିକାର ଗଣତନ୍ତ୍ର ପ୍ରତି ଆଉ ଏକ ବିରାଟ ଆଘାତ। ପ୍ରାୟ ପୃଥିବୀର ଅନେକ ଗଣତାନ୍ତ୍ରିକ ସରକାର ଏ ଘଟଣାକୁ ନିନ୍ଦା କରିଛନ୍ତି। ଆମର ଭାରତର ପ୍ରଧାନମନ୍ତ୍ରୀ ଏହି ହିଂସାକୁ ତୀବ୍ର ନିନ୍ଦା କରିଛନ୍ତି ଏବଂ ଆଶା କରିଛନ୍ତି ଯେ ସାମ୍ବିଧାନିକ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଏ ହିଂସାର ଅବସାନ ଘଟିବ ଏବଂ ଗୋଟେ ସମାଧାନର ପନ୍ଥା ଖୋଲିବ ଏବଂ କ୍ଷମତା ହସ୍ତାନ୍ତର ହେବ। ପ୍ରେସିଡେଣ୍ଟ ଟ୍ରମ୍ପ ଏ ଯୋଉ ରାସ୍ତା ଧରିଛନ୍ତି, ତାହା ସମ୍ବିଧାନ ବିରୋଧୀ ଏବଂ ଏଇଟା କ୍ଷମତା ହସ୍ତାନ୍ତରକୁ ଗୋଟେ ଗୋଳମାଳିଆ ପରିସ୍ଥିତି ଭିତରକୁ ଠେଲି ଦଉଛି। ବର୍ତ୍ତମାନ କଣ ହେବାକୁ ଯାଉଛି, ଏ ବିଷୟରେ ବି ଅନେକ ଅନିଶ୍ଚିତତା ଦେଖାଦେଇଛି। ବର୍ତ୍ତମାନ ବୋଥ ସିନେଟ ଏବଂ ହାଉସ ଅଫ ରିପ୍ରେଜେଣ୍ଟେଟିଭସରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ କେତୋଟି ଯୋଉ ଡିସ୍ପ୍ୟୁଟେଡ ରାଜ୍ୟର ଭୋଟ ବିଷୟରେ ବର୍ତ୍ତମାନ ପେନସିଲଭେନିଆ ନେଇକି ବର୍ତ୍ତମାନ ସିନେଟରେ ବର୍ତ୍ତମାନ ଭୋଟ ନିଆଯିବ ଯେ ପ୍ରକୃତରେ ଯାହା ଯୋଉ ଭୋଟ ଫିଗର ଆସିଛି, ସେଇଟା ଠିକ ନା ନାହିଁ। ତ ଏଇ ଭିତରେ ଆଉ ଗୋଟେ କଳ୍ପନା ଜଳ୍ପନା ଚାଲିଛି ଯେ ଏ ଅନିଶ୍ଚିତରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ସମ୍ବିଧାନର 25th ଆମେଣ୍ଡମେଣ୍ଟକୁ ଇନଭୋକ କରାଯାଇପାରେ, ଯୋଉଟା ପ୍ରେସିଡେଣ୍ଟ କେନେଡିଙ୍କର ହତ୍ୟା ପରେ ଯୋଉ ସମ୍ବିଧାନ ସଂଶୋଧନ କରାଯାଇଥିଲା, 25th amendment, ସେଇଟାକୁ ଇନଭୋକ କଲେ ତାର ହଉଛି ତିନି ଚାରୋଟି ସେକ୍ସନ ଅଛି। ତାର ଚତୁର୍ଥ ସେକ୍ସନ is very important. ମାନେ ପ୍ରେସିଡେଣ୍ଟ ଯଦି ମରିଯାଆନ୍ତି ହଠାତ୍ କିମ୍ବା ରିଜାଇନ କରନ୍ତି କିମ୍ବା ଫିଜିକାଲି ଅର ମେଣ୍ଟାଲି ଅନଫିଟ୍ ହୁଅନ୍ତି ତାଙ୍କର ଦାୟିତ୍ୱ ତୁଲାଇବା ପାଇଁ, ତେଣୁ ସେ ପରିସ୍ଥିତିରେ କଣ କରାଯିବ? ତେଣୁ ତାର ଫୋର୍ଥ ସେକ୍ସନ କହୁଛି, ଭାଇସ୍ ପ୍ରେସିଡେଣ୍ଟ ଏବଂ ତାଙ୍କ ପ୍ରେସିଡେଣ୍ଟ କ୍ୟାବିନେଟର ଅର୍ଦ୍ଧାଧିକ ସଭ୍ୟ ସେମାନେ ଯଦି ଏକାଠି ନିଷ୍ପତ୍ତି ନିଅନ୍ତି ଯେ ପ୍ରେସିଡେଣ୍ଟ ତାଙ୍କର ଦାୟିତ୍ୱ ତୁଲାଇବାକୁ ବର୍ତ୍ତମାନ ସମର୍ଥ ନୁହନ୍ତି, ତେବେ ହେଲେ Vice President will take over as the President. ଆଉ ସେଇ ଯୋଉ ମଝି ମଝିଆ ସମୟ ପାଇଁ ଭାଇସ୍ ପ୍ରେସିଡେଣ୍ଟ ନିଜେ ପ୍ରେସିଡେଣ୍ଟ ହେବେ ଏବଂ କନଷ୍ଟିଟ୍ୟୁସନାଲ ପ୍ରୋସେସ ଚାଲିବ till power is democratically and constitutionally transferred to the president elect. ଯିଏ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି, ତାଙ୍କୁ କ୍ଷମତା ହସ୍ତାନ୍ତର ପର୍ଯ୍ୟନ୍ତ ସେଇ ମଝି ସମୟ ଭିତରେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ତୁଲାଇବେ। କିନ୍ତୁ କେତେ ଦୂର ଏ ସାମ୍ବିଧାନିକ ରାସ୍ତା ତାର ଆଶ୍ରୟ ଗ୍ରହଣ କରାଯିବ, ସେଇଟା ବି ଅନିଶ୍ଚିତ।
ଶ୍ରୀଯୁକ୍ତ ବରାଳ, ଯଦି ଦେଖିବା, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ଟ୍ରମ୍ପ ନିଶ୍ଚିତ ଭାବେ ପରାଜୟ ବରଣ କରିଛନ୍ତି, କିନ୍ତୁ ସେ କାହିଁକି ନିଜର ପରାଜୟକୁ ସ୍ୱୀକାର କରୁନାହାନ୍ତି? ଏଭଳି ହିଂସାକୁ ଆପଣାଇବାର ମାନେ କ'ଣ?
ତାଙ୍କର ହୁଏତ ତାଙ୍କର ଗୋଟେ ବିଶ୍ୱାସ ବା ସନ୍ଦେହ ଜନ୍ମିଛି ଯେ ଅନ୍ୟାୟ ଭାବରେ ଏଇ କେତୋଟି କଣ୍ଟ୍ରୋଭର୍ସିଆଲ ଷ୍ଟେଟ୍, ଆରିଜୋନା ବା ପେନସିଲଭେନିଆ, ଏମିତି କେତୋଟି ସେ ଜିତିବା କଥା, ସେ ନ ଜିତିକି ତାଙ୍କର ବିରୋଧୀ ଜିତି ଯାଇଛନ୍ତି। ଏଇଟା ତାଙ୍କର ଗୋଟେ ତାଙ୍କ ମନରେ ମାନେ ଭୁଲ ଧାରଣା ତାଙ୍କ ମନରେ ଜନ୍ମିଛି। ଦ୍ୱିତୀୟ କଥା, ସେ ବୋଧେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏଥର। ସେ ବୋଧେ ଭାବିଥିବେ ଯେ ସେ ଯିବେ, କିନ୍ତୁ ନେକ୍ସଟ ଟାଇମ ସେ ଯୋଉ ତାଙ୍କର ଯୋଉ ହ୍ୱାଇଟ୍ ସୁପ୍ରିମାସି, ଯୋଉମାନେ ହ୍ୱାଇଟ୍ ସପୋର୍ଟର ମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏକାଠି କରି, ତାଙ୍କ ପାର୍ଟି ଏକାଠି କରି ସେ ଗୋଟେ ତାଙ୍କ ସପକ୍ଷରେ ଗୋଟେ ମତ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟକୃଷ୍ଣ ବରାଳ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ହିଂସା ଦେଖାଦେଇଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଯେଉଁଭଳି ଭାବରେ ହିଂସା କରୁଛନ୍ତି, କାହିଁକି ଏଭଳି ହିଂସା ଦେଖାଦେଇଛି? କାହିଁକି ନା ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ଡୋନାଲ୍ଡ ଟ୍ରମ୍ପ ହାରି ସାରିଛନ୍ତି, ପରାଜୟ ବରଣ କରିଛନ୍ତି, କିନ୍ତୁ ସେ ତାଙ୍କ ପରାଜୟକୁ ସ୍ୱୀକାର କରୁନାହାନ୍ତି। ଏଭଳି ହିଂସାର କାରଣ କ'ଣ ହେଇପାରେ?
ଆପଣ ତାର ଉତ୍ତର ଦେଲେ। ସତଟି ହେଉଛି ବାଇଡେନ ପପୁଲାର ଭୋଟ ବା ଜନପ୍ରିୟତାରେ କିମ୍ବା ଇଲେକ୍ଟ୍ରାଲ ଭୋଟରେ ଜିତିଛନ୍ତି। ଟ୍ରମ୍ପ ଏହା ବିରୁଦ୍ଧରେ ନ୍ୟାୟାଳୟକୁ ଯାଇଥିଲେ, ସେ ସେଠିକାର ରାଜ୍ୟ ସରକାର ମାନଙ୍କର ଯୋଉ ପ୍ରତିନିଧି ଥିଲେ ସେମାନଙ୍କ ପାଖକୁ ଯାଇଥିଲେ। ସେଥିରେ ସବୁଥିରେ ସେ ତାଙ୍କର ଯୋଉ ଅନୁରୋଧ ଥିଲା କିମ୍ବା ତାଙ୍କର ଯୋଉ ଦାବି ଥିଲା ତାହା ନାକଚ ହେଇଯାଇଛି। ଏହି ବାସ୍ତବତାଟାକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତା ଛଡା ସେ କେବଳ ଏକା ନୁହନ୍ତି, ତାଙ୍କ ସହିତ ମଧ୍ୟ କେତେକ କଂଗ୍ରେସର କେତେକ ସଦସ୍ୟ ମଧ୍ୟ ତାଙ୍କୁ ସମର୍ଥନ କରୁଥିଲେ। ତେଣୁ ଯୋଉ ହିଂସା ଦେଖାଗଲା, ସେ ହିଂସା ଏଇଥିପାଇଁ ଦେଖାଗଲା, ପ୍ରଥମତଃ ସେ ଏହି ସତ୍ୟତାକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଦ୍ୱିତୀୟରେ ଏଭଳି ସମର୍ଥକ ମାନଙ୍କୁ ପ୍ରୋତ୍ସାହନ ଦିଆଗଲା। ଯେତେବେଳେ ଆପଣ ଦେଖିବେ, ମନେ ଥିବ, କାଲି ଯେତେବେଳେ ସେ ତାଙ୍କ ଭାଷଣ ଦଉଥିଲେ, ସେତେବେଳେ ସେ ଗୋଟିଏ କଥା କହିଲେ ଯେ ନିର୍ବାଚନରେ ଜାଲିଆତି ଯାହା ହେଇଛି, ଯାହାର ଫଳାଫଳ ସେଥିଲାଗି ଏଭଳି ହେଇଛି, ସେଭଳି ଜାଲିଆତି ହେଲେ ନିର୍ବାଚନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ମାନେ ତାଙ୍କର ଯୋଉ ସମର୍ଥକ ମାନେ ଆସିଛନ୍ତି, ଏକାଠି ହେଇଛନ୍ତି କିମ୍ବା ହିଂସାରେ ଯାହା କରୁଛନ୍ତି। ଏବଂ ସିଏ ମଧ୍ୟ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, ଯୋଉ ପ୍ରସ୍ତୁତି ଦରକାର ସୁରକ୍ଷାକୁ, ସେ ବିଷୟରେ ରାଷ୍ଟ୍ରପତି ହିସାବରେ କୌଣସି ପ୍ରସ୍ତୁତି କିମ୍ବା ନିର୍ଦ୍ଦେଶ ସେ ଦେଇନଥିଲେ। ତେଣୁ ଏ ଯୋଉ ହିଂସା ହେଲା, ଏ ଦୁଇଟି କାରଣରୁ ହେଲା। ଗୋଟିଏ ତ ଯାହା ସତ୍ୟତାକୁ ଗ୍ରହଣ ନ କରିବା ଏବଂ ଦ୍ୱିତୀୟରେ କ୍ଷମତାକୁ ନ ଛାଡ଼ିବା। ଟ୍ରମ୍ପ ଜଣେ ଅତି କ୍ଷମତା ପିପାସୁ ଏବଂ ଏକଛତ୍ରବାଦୀ ଶାସକ, ଯାହା ଗଣତନ୍ତ୍ରରେ ସାଧାରଣତଃ ଦେଖାଯାଏ ନାହିଁ, କିନ୍ତୁ ଆମେରିକାର ଇତିହାସରେ ମଧ୍ୟ ଏଭଳି କେବଳ ଗଣ୍ଡଗୋଳ ନଥିଲା। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ଏବଂ ତାଙ୍କର କେତେକ ସମର୍ଥକ ଦାୟୀ।
ସାର୍, ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଟ୍ରମ୍ପ ସ୍ୱୀକାର କରୁନାହାନ୍ତି, ତାଙ୍କର ପରାଜୟକୁ ସ୍ୱୀକାର କରୁନାହାନ୍ତି ଏବଂ ସେ ଯେଉଁଭଳି ଅଭିଯୋଗ ଆଣୁଥିଲେ ଯେ ଯେଉଁ ଭୋଟିଂ ହେଉଛି ତା ଦେହରେ କିଛି ଭୁଲ ରହିଛି ଏବଂ ତାଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ଚାଲିଥିଲା, ଏଇ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି ତାକୁ କେମିତି ଦେଖୁଛନ୍ତି? ସେଥିରେ କେତେ ସତ୍ୟତା ରହିଛି ବୋଲି ଆପଣ ମନେ କରୁଛନ୍ତି?
ନାଇଁ, ଦେଖନ୍ତୁ, ସେ ତ ଅଭିଯୋଗ କରୁଥିଲେ, କିନ୍ତୁ ଅଭିଯୋଗ ଗୁଡ଼ିକ ତ ସବୁ ଜାଗାରେ କାଟ ଖାଇଲା ନା। ତାଙ୍କର ଯୋଉ ରାଜ୍ୟ ପ୍ରତିନିଧି ଯୋଉମାନେ, ଇଲେକ୍ଟ୍ରାଲ କଲେଜ କୁହନ୍ତୁ କିମ୍ବା ତାଙ୍କ ନ୍ୟାୟାଳୟ କୁହନ୍ତୁ କିମ୍ବା ତାଙ୍କର ଯୋଉ ସେକ୍ରେଟାରୀ ଅଫ ଷ୍ଟେଟ ସେସବୁ ରାଜ୍ୟର, ସେମାନେ ସମସ୍ତେ କିମ୍ବା ଯୋଉ ନିର୍ବାଚନର ଯୋଉ ଅଧିକାରୀ ମାନେ ଅଛନ୍ତି, ଦେଖନ୍ତୁ, ଜର୍ଜିଆ ତ ଗୋଟେ ରିପବ୍ଲିକାନ ଦଳର ଥିଲା ନା ଏତେ ଦିନ ଧରିକି, 3 ଦଶନ୍ଧିରୁ ବେଶୀ। ତେଣୁ ସେମାନେ ସମସ୍ତେ କହୁଛନ୍ତି ଯେ ଏ ନିର୍ବାଚନଟାରେ କୌଣସି ସେଭଳି ଘଟଣା ଘଟି ନାହିଁ। ଏହା ଗୋଟିଏ ସ୍ୱଚ୍ଛ ନିର୍ବାଚନ ଏବଂ ନିର୍ବାଚନର ପଦ୍ଧତି ସ୍ୱଚ୍ଛ, ଯୋଉମାନେ ଭୋଟ ଦେଇଛନ୍ତି ସେ ଆଇନ ସମ୍ମତ ଭୋଟ ଏବଂ ତାହା ଆମମାନଙ୍କର ଗ୍ରହଣୀୟ। ତେଣୁ ସିଏ ସବୁ ଯାହା ଅଭିଯୋଗ କରିଥିଲେ, ସେଗୁଡ଼ିକ ଏକ୍ଜିକ୍ୟୁଟିଭରେ, ଜୁଡିସିଆରୀରେ ସବୁ ଜାଗାରେ କାଟ ଖାଇଲା। ତେଣୁ ତାପରେ ଏଟାକୁ ଗ୍ରହଣ ନ କରିବା ମାନେ ଆପଣଙ୍କର କିଛି ଗୋଟେ ମସ୍ତିଷ୍କରେ କିଛି ଗୋଟେ ଭ୍ରମ ଧାରଣା ରହିଛି ଯେ ଆପଣ କ୍ଷମତାକୁ ରହିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ମିଥ୍ୟା କଥା କହିକି ତାକୁ ଆହୁରି ଲୋକମାନଙ୍କୁ ଉସ୍କେଇବାକୁ ଚାହୁଁଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଥିଲେ, ଅବସର ବେଉରିଆ ଥିଲେ ପୂର୍ବତନ ରାଷ୍ଟ୍ରଦୂତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଯେଉଁ ହଟଚମଟ ଜାରି ରହିଛି, କଂଗ୍ରେସ ଇଲେକ୍ଟ୍ରାଲ କଲେଜ ବୈଠକ ପୂର୍ବରୁ ହଙ୍ଗାମା କରିଛନ୍ତି ଟ୍ରମ୍ପଙ୍କ ସମର୍ଥକମାନେ। ପୋଲିସ ଓ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ହୋଇଛି। ଏଥିରେ ଅନେକ ଆହତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥିତି ଅଣାୟତ୍ତ ହେବାରୁ ୱାଶିଂଟନ ଡିସିରେ କର୍ଫ୍ୟୁ ଜାରି କରାଯାଇଛି।